ଜଗବନ୍ଧୁ କ୍ରସରକୁ ବନ୍ଦ କରିବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ନିହଳପ୍ରସାଦ ଗ୍ରାମ ପଞ୍ଚାୟତର କଷ୍ଟିପାଳ ଗ୍ରାମରେ ବେଗା ରାଜସ୍ୱ ଗ୍ରାମର ସୀମନ୍ତପୁର ଗ୍ରାମର ଲୋକମାନେ ଆଜି ଜିଲ୍ଲାପାଳ ଅଫିସକୁ ଆସି ସେହି କଷ୍ଟିପାଳ ଗ୍ରାମରେ ହେବାକୁ ଥିବା ଷ୍ଟୋନ୍ କ୍ରସରକୁ ବିରୋଧ କରିବା ସହ ସେଠାରେ କ୍ରସର ନ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀମାନଙ୍କ କହିବା କଥା, ଜଗବନ୍ଧୁ ଏଣ୍ଟରପ୍ରାଇଜ ନାମକ ଏକ ଘରୋଇ ସଂସ୍ଥା କିଛି ଅସାଧୁ ସରକାରୀ ଲୋକଙ୍କୁ ହାତ କରି ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ କ୍ରସର ଖୋଲୁଛି ଏବଂ ପଥର ବ୍ଲାଷ୍ଟିଂ କରୁଛି, ଯାହାଫଳରେ ସେମାନଙ୍କର ଘର କାନ୍ଥଗୁଡ଼ିକ ଫାଟିଯିବା ସହିତ ଧୂଳି ପଡ଼ି ପାଣିଗୁଡ଼ିକ ପିଇବା ଯୋଗ୍ୟ ହେଉନାହିଁ, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯଦି ଗ୍ରାମବାସୀମାନଙ୍କ ଏହି ଦାବିଗୁଡ଼ିକ ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ ଗ୍ରାମବାସୀଙ୍କଠାରୁ ଦାବିପତ୍ର ଗ୍ରହଣ କରି ଏହା ଉପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏହି ଦାବିପତ୍ର ଦେବାବେଳେ ସମାଜସେବୀ ରାମଚନ୍ଦ୍ର ପାତ୍ରଙ୍କ ସହିତ ସେହି ଅଞ୍ଚଳର ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ।
ଡାଳିମ୍ବ ଦେବୀ।
କୁଆଡ଼େ ଆସିଥିଲ ଆଜି?
ଏଠିକି ଆସିଛୁ କସର ବିଷୟରେ ଆସିଛୁ, କସର ବନ୍ଦ ହେବାକୁ। ଆଉ ଆମ ଖାଇଲା କଂସାରେ ଧୂଳି ପଶୁଛି, ଆମ ଘର ଦ୍ୱାର ଧୂଳି ଯାଉଛି, ଘର ବି ଗଲାଣି ଫାଟି ଫୁଟି। ଆଉ ଆମ ଯେଉଁ ପାଣି ପୁଣାରେ ପଶି ଯାଉଛି ଧୂଳି, ସବୁବେଳେ ଧୂଳି ପଡ଼ୁଛି।
କେଉଁ ଗାଁ?
କଷ୍ଟିପାଳ, ନୂଆ କଷ୍ଟିପାଳ।
କ'ଣ ଚାହୁଁଛ?
କସର ଫୁଲ ଉଠିଯାଉ ଏଠୁ, ଆମେ ଚାହୁଁଛୁ ଏଇଆ।
ମୋ ୱାର୍ଡ଼ ନମ୍ବର ଅଛି।
କେଉଁ ଗାଁ?
ସୀମନ୍ତପୁର।
କେଉଁ ଗାଁ?
ସୀମନ୍ତପୁର।
କ'ଣ ପାଇଁ ଆସିଥିଲ ଆଜି?
ଆଜ୍ଞା, ଆମ ଘର ପାଖରେ କସର ବସେଇଛନ୍ତି, ଧୂଳି ମୂଳି ଉଡ଼ୁଛି, ଆମ ଛୁଆ ପିଲା ଭଲରେ ଜ୍ୱର ହେଉଛନ୍ତି, ସବୁ କିଛି ହେଉଛନ୍ତି। ଆମର ରୋଜଗାର ନା ସେତିକି ନାହିଁ, ଆମେ ଛୁଆଙ୍କୁ କେଉଁଠି ରୋଜଗାର କରି ମେଡ଼ିକାଲ ନେଇଯିବୁ ସେମାନଙ୍କୁ? ଧୂଳି ଫୁଳି ଉଡ଼ୁଛି, ପାଣି ପୁଣା ବି ଆଣିପାରୁନୁ ଭଲ ଭାବରେ, ସବୁର ଚାରିଆଡ଼େ ଧୂଳି ଉଡ଼ି ଯାଉଛି।
କ'ଣ ଚାହୁଁଛ ତମେ?
ଆମେ ସେଇ କସର ବନ୍ଦ କରିବାକୁ ଚାହୁଁଛୁ। ଆମ ଘର ଫର ମାଟି ବାଟିଲାଣି, ସେଇଗୁଡ଼ା ବି ଭାଙ୍ଗିଯିବ ଯଦି ଆମ ଘର ଫର। ସେଇଆ ଚାହୁଁଛୁ, ଆମର ସେଇଠି କସର ବନ୍ଦ ହେବା ଚାହୁଁଛୁ।
ତ ଆଜି କୁଆଡ଼େ ଆସିଥିଲ?
ଆଜି ତହସିଲ ଅଫିସକୁ ଆଇଛି ଆଉ ଢେଙ୍କାନାଳ କଲେକ୍ଟର ଅଫିସ ଢେଙ୍କାନାଳ।
ମୋ ନାଁ ରୀନା ସିଦ୍ଧୁ।
ତ ଆଜି କୁଆଡ଼େ ଆସିଥିଲ?
ଆଜି କଲେକ୍ଟର ଅଫିସକୁ ଆସିଥିଲୁ। କସର ଚାଲିଛି, ବ୍ଲାଷ୍ଟ କରୁଛୁ, ଘର ସବୁ ଧୂଳି ସବୁ ଉଡ଼ୁଛି, ସେଥିପାଇଁ ଆମେ କଲେକ୍ଟର ଅଫିସକୁ ଆସିଛୁ।
କ'ଣ ଚାହୁଁଛ ତମେ?
କସର ବନ୍ଦ କରିବା।
କସର କେଉଁ ଜାଗାରେ ହେଇଛି? କସର କେଉଁ ଜାଗାରେ ହେଇଛି?
ଆମ ଘର ପାଖରେ ହେଇଛି।
ବନ୍ଦ ହେଇଯାଉ।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
ତ କ'ଣ ପାଇଁ ଆଜି ଆସିଛ?
ଦେଖନ୍ତୁ, ଗୋଟେ ଦୁଃଖର ସହିତ କହିବାକୁ ପଡ଼ିବ ଯେ ରାଜ୍ୟ ସରକାର ଯେତେବେଳେ ମାଆକୁ ସମ୍ମାନ, ଗାଁକୁ କାମ ଦେବା ପାଇଁ ଯେଉଁ ନାରା ସୃଷ୍ଟି କରିଛନ୍ତି, ଆଉ ବିଶେଷ କରି ଜନଜାତି ପରିବାରମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେଉଛନ୍ତି ବୋଲି ଯାହା ଡିଙ୍ଗୁରା ବାଡ଼ଉଛନ୍ତି, ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ସେଠି ଯେଉଁ ଜଗବନ୍ଧୁ କ୍ରସର ଭଳି ଯେଉଁ ଗୋଟେ ଚାଲିଛି, କୌଣସି ପ୍ରକାର ସରକାର ତରଫରୁ ଯଦି ଜଣାଯାଏ ସେଠି ହେଇପାରିବା କଥା ନୁହଁ। କାହିଁକିନା ସେ ଆପଣଙ୍କର ସେଠି ଯେଉଁ ବିଦ୍ୟାଳୟଟି ଅଛି, କଷ୍ଟିପାଳ ବିଦ୍ୟାଳୟଟି ଅଛି, ତାଠୁ ମାତ୍ର 50 ମିଟର ଦୂର ଭିତରେ ଅଛି। ଏରିଆରେ ଯେଉଁ ବସ୍ତି ଅଛି, ସେ ଶ୍ରୀମତପୁର ମୋ ପଞ୍ଚାୟତର ମୋ ବେଗା ଗାଁର ଯେଉଁ ଅଛି ହାମଲେଟ୍ ଭିଲେଜ୍ ଶ୍ରୀମତପୁର ଅଛି, ସେଠି ମଧ୍ୟ ମାତ୍ର 20-30 ମିଟର ଦୂର ରହୁଛି କ୍ରସରଟା। ତାପରେ ସେ କ୍ରସର ଚାଲିଛି, ତ ପରମିସନ୍ ଦେଲେ କେମିତି? ବିଶେଷ କରି କହିବାକୁ ଗଲେ ଆମେ ଜାଣିଛେ ଯେ ଗୋଟେ କମ୍ପାନୀ ଆକ୍ଟ ହେଉଛି, କମ୍ପାନୀ ଆକ୍ଟରେ ଯେଉଁ ଗୋଟେ କମ୍ପାନୀ ବସେ, ସେଠି ପଲ୍ଲୀ ସଭାଟା ହୁଏ, ପଲ୍ଲୀ ସଭା ହେବା ଗ୍ରାମ ସଭାରେ ତାକୁ ରୂପାନ୍ତରିତ କରାଯାଏ, ତାପରେ ପଞ୍ଚାୟତ ମିଟିଂ ପଡ଼ିଲା ପରେ ତାକୁ ଦିଆଯାଏ, NOC ଦିଆଯାଏ। କିନ୍ତୁ ନିହଲ ପ୍ରସାଦ ବେଗା ପଞ୍ଚାୟତର ଯେଉଁମାନେ ଥିଲେ ରାଜନୈତିକ ନେତାମାନେ ଦୁର୍ଭାଗ୍ୟଜନକ ଭାବେ ସେ କ୍ରସର ପରମିସନ୍ ଦେଇଛନ୍ତି। ତା ସହିତ ଗଞ୍ଜାମ ତହସିଲ ବି କିଛି ନ ଦେଇକି କ୍ରସର ପରମିସନ୍ ଦେଇଛି। ସେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିନାହାନ୍ତି, କ୍ରସର ପରମିସନ୍ ଦିଆହେଇଛି। ସେ କ୍ରସର ଯେଉଁ ଧୂଆଁ ଧୂଳି ଉଡ଼ି ସାଧାରଣ ଯାହା ଏବେ ଯାହା ଘଟୁଛି, ନିଶ୍ଚିତ ଭାବେ ଦୁଃଖଦ ଘଟଣା। ବିଶେଷ କରି ସେଠି ଯେଉଁ ବହୁ ପ୍ରକାର ଯେଉଁ ମାରଣାସ୍ତ୍ର ସେ ୟୁଜ୍ କରାହେଉଛି କି ସେ ଯେଉଁ ଗ୍ରାନାଇଟ୍ ଫ୍ରାନାଇଟ୍ ୟୁଜ୍ କରି ଫଟା ହେଉଛି ପଥରକୁ, ନିଶ୍ଚିତ ଭାବରେ ଏ ଗୋଟେ ଦୁଃଖଦାୟକ। ଆମ ଡିମାଣ୍ଡ ହେଉଛି ସେ କ୍ରସର ବନ୍ଦ କରାଯାଉ, ବେଆଇନ ଭାବେ ଚାଲିଥିବା ଏଇ ଯେଉଁ କ୍ରସରକୁ ବନ୍ଦ କରାଯାଉ।
ମୋର୍ଚ୍ଚା ରାଜ୍ୟ ବିଜେପିର ଉପସଭାପତି।
ତ ଆଜି କ'ଣ ସମସ୍ୟା ହେଇଛି?
ଆମର ନୂଆ କଷ୍ଟି ନିହଲ ପ୍ରସାଦ ଗନ୍ଦିଆ ବ୍ଲକ ଏବଂ ଶ୍ରୀମନ୍ତପୁର ବେଗା ପଞ୍ଚାୟତର ଆଦିବାସୀ ପ୍ରଜାମାନେ ଆପଣ ଦେଖୁଛନ୍ତି ତାଙ୍କୁ, ସେମାନଙ୍କ ଗାଁ ପାଖରେ ତାଙ୍କ ନିଜସ୍ୱ ଜମି ଉପରେ ଗୋଟେ ମେଗା କ୍ରସର କିଛି ଦଲାଲ, ଜମି ମାଫିଆ ଏବଂ କ୍ରସର ମାଫିଆ ଯେଉଁମାନେ ସେଠି ଅଛନ୍ତି କରେଇଛନ୍ତି, ଯେଉଁଥିରେ ୟାଙ୍କ ବାରି କଡ଼କୁ ଲାଗିକିରି।
ଏମାନଙ୍କ ଘର ବାସସ୍ଥାନ ପାଖକୁ ଲାଗିକିରି ସେ କ୍ରସର ହେଇଛି। ମୁଁ ନିଜେ ଯାଇକିରି ଦେଖିକିରି ଆସିଥିଲି। ସେଠି କ୍ରସର ହେବା ଦ୍ୱାରା ଯେଉଁ ଦୂଷିତ ହେଉଛି ଜଳବାୟୁ, ପ୍ରଦୂଷଣ ହେଉଛି ଆମର ପୁରା ସମ୍ପୂର୍ଣ୍ଣ କୂଅ ପୋଖରୀ, ଫସଲ ନଷ୍ଟ ହେଉଛି। ଏମାନେ ବଞ୍ଚିବା ବର୍ତ୍ତମାନ ଅସମ୍ଭବ ହୋଇଯାଇଛି। ଇଏ ମୂଳ ଅଧିବାସୀ ଆଦିବାସୀ ଲୋକମାନଙ୍କୁ ଯଦି ଆମେ ଏଭଳି ହଇରାଣ ହରକତ କରିବା, ସେମାନେ ଯିବେ ତ ଯିବେ କୁଆଡ଼େ? ଆତ୍ମହତ୍ୟା କରିବେ ନା ଅନ୍ୟ କ'ଣ କରିବେ? ଆଇଦର ଯୁଦ୍ଧ କରିକି ବଞ୍ଚିବେ, ନହେଲେ ଆତ୍ମହତ୍ୟା କରିବେ। କ୍ରସର ସେଠୁ ବନ୍ଦ ହେବ। କ୍ରସର ଆଇନ ଅନୁସାରେ 500 ମିଟର ଦୂରରେ ହେବା କଥା। ୟାଙ୍କ ବ୍ୟକ୍ତିଗତ ଜାଗା ଏବଂ ୟାଙ୍କ ବାରିପଟରେ କେମିତି ହେବ କ୍ରସର? ଏଇଟା ସମ୍ଭବ ନୁହଁ। ଯେଉଁମାନେ କିଛି ଲୋକ ଏବଂ କିଛି ଅଫିସରଙ୍କୁ ପ୍ରଭାବିତ କରାହେଇକିରି ଏ ଯେଉଁ କାମ କରାହେଇଛି, ତୁରନ୍ତ ଜିଲ୍ଲାପାଳଙ୍କ ପାଖରେ ଏମାନେ ଆସିଛନ୍ତି, ମୋତେ ଡାକିଥିଲେ, ମୁଁ ତାଙ୍କ ପାଖରେ ଯେହେତୁ ଥିଲି, ମୁଁ ବର୍ତ୍ତମାନ ରାଜ୍ୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ତୁରନ୍ତ ଏହାର ଇନକ୍ୱାରି କରାଯାଉ। କ୍ରସର ବହୁତ ହେଇପାରିବ, କିନ୍ତୁ ଏ ଲୋକମାନେ କେଉଁଠି ରହିବେ? ଏ ଲୋକମାନଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ। ଆମେ ଏମାନଙ୍କ ପାଇଁ ତ ସରକାର, ଏମାନଙ୍କ ଯୋଗୁଁ, ୟାଙ୍କ ପାଇଁ, ୟାଙ୍କ ଭୋଟର ସରକାର ହେଇଛି। ଦୟାକରି ଏସବୁ କ୍ରସରକୁ ବନ୍ଦ କରିକି ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।